ମୁଁ ଲଗେଇ, ମୁଁ ଲଗେଇ, ମୁଁ ଲଗେଇ। ଯାଉଛି, ଯାଉଛି, ଯାଉଛି। ଘର, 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 ଘର। ପୁରା ଡ୍ୟାନ୍ସ ଚାଲିଛି ଆଉ ନା ଛମକା ଛମକା ଡ୍ୟାନ୍ସ। କୋଉ ଡ୍ୟାନ୍ସ? ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆମେ ତ ଅଛୁ ବହୁତ ଭଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ ଏବଂ ଏମିତି ଆମ ଭିଡ଼ିଓକୁ ଦେଖୁଥିବେ। ଦେଖିପାରୁଥିବେ, ପ୍ରଥମାଷ୍ଟମୀର ସକାଳୁ ସକାଳୁ, ଅର୍ଥାତ୍ ସକାଳ 5ଟା 15, କରେଣ୍ଟ ନାହିଁ, ତେଣୁ ପାଣି ଆଉ ଟାଙ୍କିରେ ଷ୍ଟକ୍ ନାହିଁ, ତେଣୁ ପାଣି କୂଅରୁ ଭିଡ଼ା ଯାଉଛି। ୟା ଭିତରେ ନନା ବାହାରିଗଲାଣି ତାଙ୍କର ସଂକ୍ରାନ୍ତି ହୋମ ପାଇଁ। ସମୟ 5ଟା 45 ପାଖାପାଖି ହେଇଛି। ତେଣୁ ଦିନ ଯାକ ତାଙ୍କର ଆଜି କାମ, ତେଣୁ ସିଏ ତାଙ୍କ କାମରେ ପଳେଇଗଲେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଘର କ'ଣ କ'ଣ କାମ ଚାଲିଛି। ୟା ଭିତରେ ପାଖାପାଖି ସବୁ ଦୁଆରବନ୍ଧ ଗୁଡ଼ିକ ମୁରୁଜ ଦିଆ ହେଇଯାଇଛି। ଆଗରୁ ତ ଆପଣ ଜାଣିଥିବେ ଯେ ମୁଁ କହିଥିଲି ଯେ ଆମ ଘରେ ଦୁଆରବନ୍ଧରେ ମୁରୁଜ ଦିଆ ହୁଏ ନାହିଁ, ଚିତା କରାଯାଏ। ଅର୍ଥାତ୍ ଓଦା ଖଡ଼ି ଚଖଡ଼ିରେ ଚିତା କରିଦେଲେ ସୁନ୍ଦର ଲାଗେ ଏବଂ ବହୁତ ସମୟ ଲାଷ୍ଟିଂ କରେ। ଯଦି ଆପଣମାନେ ଙ୍କର ଏମିତିଆ ବ୍ୟବସ୍ଥା ଅଛି, ତାହେଲେ ଆପଣ ନିଶ୍ଚୟ ମଧ୍ୟ ଘରେ ଟ୍ରାଏ କରିପାରିବେ। ୟା ଭିତରେ ମ୍ୟାଡ଼ାମ୍ ପ୍ରସ୍ତୁତ ହେଲେଣି ଅଲଣା ଓଷା ପାଇଁ। ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ବୋଉ ଆଉ ମ୍ୟାଡ଼ାମ୍ ଆସିକି ପହଞ୍ଚି ଯାଇଛନ୍ତି ବାରିପଟେ। ବାରିପଟେ ଚଉରା ମୂଳରେ ଚାଲିଛି ଅଲଣା ଓଷା ପାଇଁ ମୁରୁଜ ପକା ଚାଲିଛି। ଏଠି ଅଲଣା ଓଷା ବହି ଥୁଆ ହେଇଛି। ଆଉ ଦୁଇ ଚାରି ଜଣଙ୍କୁ ନେଇ ଅଲଣା ଓଷା କାମ ଆଗକୁ ଚାଲିବ। ଆକ୍ଚୁଆଲି ଯାହା ଘରେ ଅଲଣା ଓଷା ଅଛି, ସେମାନେ ସେଥିରେ ଭାଗ ନେଇପାରିବେ। ଏଠି ମୋ ଝିଆରୀ ମେହେନ୍ଦି କରିଛି ହାତରେ, ଦେଖାଉଛି। ଚାଲନ୍ତୁ ଦେଖିବା ବହି କେମିତି ପଢ଼ା ହେବ।
ଚକୁଳିଆ ପଣ୍ଡା ଛଅ ଗାଁ ଗଲେ ମାଣିଆ ଆଣେ, ନଅ ଗାଁ ଗଲେ ମାଣିଆ ଆଣେ। ପଣ୍ଡା କହିଲା, ସେଇଠି ହେଲେ ପଣ୍ଡା କାହିଁକି ଚାଷୀ କହିଲା।
ଏ ସାଉ, ସାଉ, ତୁ ଓଷା କରିଛୁ? କୋଉ ଓଷା କରିଛୁ? ତୁ ଓଷା କରିଛୁ? କୋଉ ଓଷା କରିଛୁ? ତୁ କରିଛୁ ଅଲଣା ଓଷା? ଲୁଣ ପକେଇବୁନି କିଛି, ସବୁ ଅଲଣା ଖାଇବୁ। ଆସିଛି ହଳଦୀ ପତ୍ର। ଅବଶ୍ୟ ହଳଦୀ ଗଛର ପ୍ରାୟ ସବୁ ମରିଗଲାଣି, ତା ଟାଇମ୍ ମାସେ ଆଗରୁ ସରି ଆସିଲାଣି ପାଖାପାଖି। ହେଲେ ହଳଦୀ ତଡ଼ା ହେବାର ସମୟ। ଯାହା ବି ହଉ, ଖୋଜି ଖାଜିକି ଆଣିଛି ମୁଁ ହଳଦୀ ପତ୍ର। ହଳଦୀ ପତ୍ରରେ ଆଜି ପିଠା ପୂଜା ହେବ। ଏ ହଳଦୀ ପତ୍ର ପିଠାରେ ପୂଜା ହେବ ଠାକୁରଙ୍କ ପାଖରେ ଏବଂ ଏଇ ପିଠାରେ
ପିଠା ହବ। ଟିକିଟି ପତ୍ର କାଟିଲ।
ଆଉ ପୂଜା ହେବା ପାଇଁ ହଳଦୀ ପତ୍ର ଗୋଟେ ବିଧି ରହିଛି ଅଷ୍ଟମୀରେ।
ଓହୋ।
ଏଇଟା ପତ୍ର ପିଠା ହବନି।
ଦେଖିପାରୁଥିବେ, ବର୍ତ୍ତମାନ ହଳଦୀ ପତ୍ରରେ ପିଠା ହେଉଛି। ଏ କ'ଣ ଚାଲିଛି କ'ଣ?
ପିଠା ହଉଛି ବା।
ହଳଦୀ ପତ୍ରରେ?
ଯୋଉ ଇଏ ପତ୍ର ପିଠା ହେବା କଥା ଯେ ଆମେ ପତ୍ର ଥୋଇ ଇଟିଲି କରିଦଉଛୁ। ଉଷୁନା ଚାଉଳ କରିଥିଲେ ପିଠାଟା ହେଇଥାନ୍ତା ତ, ଅରୁଆ କରୁଛୁ ଆମେ ଆଉ।
ଅଷ୍ଟମୀରେ ଉଷୁନା ଚାଉଳ କରିଥାନ୍ତେ ନା କ'ଣ?
ହୁଁ।
ହ୍ୟାଲୋ, ହାଇ, ନମସ୍କାର।
ବର୍ତ୍ତମାନ କ'ଣ ଚାଲିଛି ତମର?
ଆଜି ମେକଅପ୍ ହେଇଯାଇଛି।
ମେକଅପ୍ ଚାଲିଛି?
ହଁ।
ଗାଧୁଆ ପାଧୁଆ ସରିଲାଣି?
ହଁ।
ମୁଁ ତ ଗାଧେଇନି ଏପର୍ଯ୍ୟନ୍ତ। ନୂଆ ଡ୍ରେସ୍ ପିନ୍ଧିକି, ମେକଅପ୍ କରିକି ହେଲା ପୁରା ଡ୍ୟାନ୍ସ ଚାଲିଛି ଆଉ ନା ଛମକା ଛମକା ଡ୍ୟାନ୍ସ। କୋଉ ଡ୍ୟାନ୍ସ?
ଫାଳା କାଟି କାଟି
ତ ମୁହଁଟା ବୁଲେଇ ଦେବୁ ଟିକେ। ବାବା ଆସିଲା ଆମେ ଖାଇ ଦେଇଥିବା ନୁହେଁ ଝିଅ? ଝିଅକୁ ଭୋକ ହେଲାଣି। ଦେଖିଲି ଯେ କେଡ଼ିକି ଟିକିଟା ପତ୍ର ପିଠା ହେଇଛି।
ଏଥର ପତ୍ର ପିଠା ପୂଜା ହେବା।
ହଁ।
ୟା ଭିତରେ ମୋ ଝିଅ ଆଉ କାହାକୁ ଅପେକ୍ଷା କରିନାହିଁ। ପିଲା ଲୋକ କେତେ ସମୟ ରହିବ? ସମୟ ପାଖାପାଖି 8ଟା ପରେ ହେଇଗଲାଣି, ଆଉ ତେଣୁ ସେ ଆଗ ପରୁହାଁ ହେଇଯାଉଛି।
ପିଠା ଆଣିକି ଆସେ, ମୁଁ ଖୁଆଇଦେବି। ଏ ଦିଟାରେ ଖାଉ। ଚାଲ, ଟିକେ ତରକାରୀ ବସିଯାଇଛି, ବୁଟ ଡାଲି ତରକାରୀ। ଯାଉଛି ଟିକେ ଇଟିଲି ବସା ହବ।
ହାଏ, ଦେଖିପାରୁଥିବେ ବର୍ତ୍ତମାନ ନୂଆ ପୋଷାକ ସହିତ ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ। ମୋ ଝିଅ ମଧ୍ୟ ନୂଆ ଡ୍ରେସ୍ ପିନ୍ଧି ସାରିଛି, ତାକୁ ଆପଣ ଦେଖିଥିବେ। ମୋ ଝିଅ ଆଗ ପରୁହାଁ ହେଇଯାଇଛି। ୟା ଭିତରେ ଇଟଲି ରେଡ଼ି ହେଇଗଲାଣି, ଆଉ ମୋ ଝିଅ ଆସି ମୋ ପାଖରେ ପହଞ୍ଚିଗଲାଣି, କାଖା ବୋଲି କହିଲାଣି। କ'ଣ କହୁଛୁ? ହେଇଠି ମୋ ଝିଅ ମନ ପୁରା ଖୁସି। ଆଜି ନୂଆ ଡ୍ରେସ୍ ପିନ୍ଧିଛି, ଘିରି ଘିରି ଡ୍ରେସ୍ ପିନ୍ଧିଛି, ଖାଲି ଘିରି ଘିରି ହେଇକି ବୁଲୁଛି। ଆମେ ଏଇଲେ ଯିବୁ କୁଆଡ଼େ?
ଆମେ ଯିବୁ ମନ୍ଦିର ଡଙ୍ଗା ଛାଲି।
ଡଙ୍ଗା ଛାଡ଼ି ଡଙ୍ଗା ଛାଡ଼ି ଗଲାଣି, ଫୁଲେ ହେଇ କହୁଛି ମୋ ଝିଅ। ଆମେ ଏଇଲେ ଆକ୍ଚୁଆଲି ମନ୍ଦିର ଯିବୁ। ଆଗ ପରୁହାଁ ହେଇଯିବୁ ଘରେ, ତାପରେ ମନ୍ଦିର ଯିବୁ। ଦେଖନ୍ତୁ, ଏଠି ସକାଳୁ ସକାଳୁ କୁକୁର ସେବାରେ ଅଛନ୍ତି। ଦେଖିପାରୁଥିବେ, ସାନ ବାବୁ ବର୍ତ୍ତମାନ ମନ ଖୁସିରେ ବସିଛନ୍ତି, ନୂଆ ପୋଷାକ ପିନ୍ଧିଛନ୍ତି। ବର୍ତ୍ତମାନ ଆମେ ହେଲେ କ'ଣ ହବା ଏଠି? ଆମେ ତ ପରୁହାଁ ଲୋକ, ପରୁହାଁ ହବୁ। ଇଏ ତ ଦୁହାଁ ଲୋକ, ତେଣୁ ଇଏ ଦୁହାଁ ହେବେ। ପରୁହାଁ ଲୋକ ଆମର ଭୁବନେଶ୍ୱରରେ ରହି ପାଠ ପଢ଼ୁଛନ୍ତି, ସିଏ ଆସିନାହାନ୍ତି ଛୁଟିରେ, ମାନେ ଆମ ବଡ଼ ବାବୁ। ଆଉ ଚାଲନ୍ତୁ, ଆମେ ବର୍ତ୍ତମାନ ଦୁଇ ଭାଇ ଯାକ ବସିକି ପରୁହାଁ ହେଇଯିବା। ଚାଲନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ବସି ଯାଇଛୁ କ'ଣ ହେବା ପାଇଁ ଭାଇ?
ପରୁହାଁ।
ପଢୁଆଁ ହେବା ପାଇଁ। ତମେ ତ ଦୁହାଁ ଲୋକ, ପୁଣି ତମକୁ ପଢୁଆଁ ହଉଛ। ଏଠିକା। କଫ ଭରି ହେଇକି ଉଠି ଅଛି।
ସମସ୍ତଙ୍କ କଫ ଭରି ହେଇକି ଅଛି, ବୋଉ କଣ?
କଫ ଛିଡୁନି ତ କାଇଁ।
ହଠାତ୍ କିନି ଯେଉଁ ଶୀତ ପଡ଼ିଗଲା ବା ଥଣ୍ଡା ପଡ଼ିଗଲା, ତେଣୁ ସମସ୍ତଙ୍କୁ ଟିକେ ଥଣ୍ଡା ହେଇଯାଇଛି, ହାଲକା ହାଲକା କାଶ କଫ ମିଶାକି ହେଉଛି। ମହାନ ପରମ୍ପରାର ଆମେ ଅଂଶ ବିଶେଷ।
ନାନୀ ଘର ଗୋବର ଫେରିକି। ମୁଣ୍ଡିଆ।
ଏବେ ଭିତରେ ପୂଜାପୂଜି ଶେଷ ହେଇଗଲାଣି କି?
ପୂଜା ପୂଜି ଶେଷ ହେଇଛି।
ହଉ।
ଆଗ କରିଥିଲି।
ମୁଣ୍ଡିଆରେ ମାର।
ମୁଣ୍ଡିଆ ମାର।
ଭଲ ପାଠ ଦିଅ କି ଭଲ ବାଳୁ ବାଳୁ ବି ଦିଅ। ସବୁ ୟୁଟ୍ୟୁବ ଦେଖିକି କେମିତି ନଟକୁଟିଆ କାମ କରିବି।
ଚାଲ ଯା, ବୁଲିବାକୁ ଯାଉନ। ସିଏ ବସିବ।
ମୁଣ୍ଡିଆ ମାରିବିନି କି?
ସିଏ ବସିବ।
ଖଡ଼ ଖାଡ଼ ଧଡ଼ ଧାଡ଼। ଜନ୍ମ ହେଲି, ଆଜି ପରୁହାଁ ହେଲି। ଏମିତି ଭାଗ୍ୟ କାହା ଭାଗ୍ୟରେ ମିଳେ? ବଢ଼ିଆ ସୁଯୋଗ ମୋତେ ମିଳେ। ୟା ଭିତରେ ଆଉ ଜଣେ ସଦସ୍ୟ ବସି ଯାଇଛନ୍ତି ପଢୁଆ ହେବା ପାଇଁ। ଦେଖିପାରୁଥିବେ ନୂଆ ଲୁଗାର ହସ।
ଶାଶୁ ବୋହୂକୁ ପଢୁଆ କରୁଛନ୍ତି।
ଶାଶୁ କରୁଛନ୍ତି ପରୁହାଁ ବୋହୂକୁ। ମୋ ବୋଉ ଆକ୍ଚୁଆଲି ତାକୁ
ଆମ ଘରେ ଅଷ୍ଟମୀ ନାହିଁ ନା।
କରେକ୍ଟ କରିନେଇଛି ଏ ଉକ୍ତିଟାକୁ। ଶାଶୁ ପରୁହାଁ କରୁଛନ୍ତି ବୋହୂକୁ। ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିର।
ସାନ ବାବୁ ବର୍ତ୍ତମାନ କ୍ୟାମେରା ସାମ୍ନାକୁ ଭଲ ଭାବରେ ଆସିଛନ୍ତି, ହସ ହସ ମୁହଁରେ ବସିଛନ୍ତି। ଆଉ ଏଇଠି ମୋ ଝିଆରୀ ବସିଛି, ମନ ଦୁଃଖରେ ବସିଛି। ସିଏ ହେଲେ ମନ୍ଦିର ଯିବ କହିଲା, ପୁଣି ହସୁଛି। ଆଉ ମୋ ଝିଅ ଯାଇଛି, ଟିକେ ପ୍ରିପେୟାର ହେଉଛି, ଆସିଲା ଆମେ ମନ୍ଦିର ଯିବ। ଘରଠାରୁ ମନ୍ଦିରର ଦୂରତା ମାତ୍ର 500 ମିଟର। ଚାଲିକି ଯିବା କଥା ମନ୍ଦିର। ସାନ ବାବୁ ଆମର କହିଲେ, ଭାଇନା ଚାଲ ଯିବା, ଗାଡ଼ି ନେଇକି ଯିବା। ତେଣୁ ବାଧ୍ୟ ହୋଇ ଗାଡ଼ି ବାହାର କଲି ଏବଂ ଗାଡ଼ି ନେଇକି ଯାଉଛୁ ମନ୍ଦିର। ଆଉ ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଏଇଠି ମୋ ଝିଆରୀ ବସିଛି। ଆମ ଝିଅର ମନ ଦୁଃଖ ଅଛି। ଦୁଃଖ ନାଇଁ, ଦୁଃଖ ନାହିଁ, ହସୁଛି ବସିକି। ଆଉ ମନ୍ଦିରକୁ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ସାନ ପୁଅ କଥା ନ କହିଲେ ଭଲ। ଆଉ ଯେହେତୁ ଆଜି ସଂକ୍ରାନ୍ତି, ଏଠି ସବୁ ଗାଡ଼ି ପୂଜା ପାଇଁ ମନ୍ଦିରରେ ଲାଇନ୍ ଲାଗିଛି। ତ ଚାଲନ୍ତୁ ଯିବା ମନ୍ଦିର ବୁଲି ଆସିବା। ଫୁଲ କୋଉଠି ପକେଇବୁନି। ମନୋରଞ୍ଜନ, ସତ୍ୟରଞ୍ଜନ, ସୌମ୍ୟରଞ୍ଜନ, ଅପର୍ଣ୍ଣେଶ। ମୁଁ ଲଗେଇ, ମୁଁ ଲଗେଇ, ମୁଁ ଲଗେଇ। ଯାଉ, ଯାଉଛି, ଯାଉଛି। ଘର, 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 ଘର। ମନ୍ଦିରରୁ ଆମର ପୂଜାପୂଜି ସରିଲାଣି, ବର୍ତ୍ତମାନ ଯିବୁ ଘରକୁ। ଆଉ ମୋର ଦୁଇ ଜଣ ଯାକ ଦୁଷ୍ଟ ଏଇଠି ଅଛନ୍ତି, ଜଣେ ଝିଅ ଆଉ ଜଣେ ଝିଆରୀ। ଆଉ ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ମନ୍ଦିର ବୁଲାବୁଲି ସରିଲା, ବର୍ତ୍ତମାନ ଆମେ କୁଆଡ଼େ ଚାଲିଲେ? ଘରକୁ ଚାଲିଲେ। ଘରେ କ'ଣ ପିଠା ପିଠି ବ୍ୟବସ୍ଥା ହେଇଛି, ଚାଲନ୍ତୁ ଦେଖିବା। ଚାଲ। ଘରେ ଆସି ପହଞ୍ଚୁ ପହଞ୍ଚୁ ଏଠି ଇଟିଲି ଛାଞ୍ଚରେ ଦିଶିଲାଣି ଏଣ୍ଡୁରି ପିଠା। କଅଁଳିଆ କଦଳୀ ପତ୍ର ଏବଂ ହଳଦୀ ପତ୍ରରେ ହେଇଛି ଏଣ୍ଡୁରି ପିଠା। ତାର ବହୁତ ବଢ଼ିଆ ବାସ୍ନା। ଚାଲନ୍ତୁ ଖାଇକି ଟିକେ ଟେଷ୍ଟ କରିବା।
ଟାଇମ୍ ହେଇଯାଇଛି 10:30।
ସ୍ପେଶାଲ ହଳଦୀ ପତ୍ରର ଏଣ୍ଡୁରି ପିଠା ଖାଉଛି। କେଡ଼ିକି ଏଣ୍ଡୁରି ପିଠା ଦେଖିପାରୁଥିବେ।
ପତ୍ର ଅଭାବ, ଆଉ କ'ଣ କରିବା?
ଯାହା ବି ଭଲ ସୁନ୍ଦର ହେଇଛି ଏଣ୍ଡୁରି ପିଠା।
ଭଲ ଲାଗୁଛି।
ହଳଦୀ ପତ୍ର ଫ୍ଲେଭରର ଏଣ୍ଡୁରି ପିଠାଟା ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଦ୍ୱିତୀୟ ଫେଜ୍ ଖାଇବାର ବେଳ, ଅର୍ଥାତ୍ ସମୟ ଦିନ 3ଟା ହେଇଗଲାଣି। ମୋ ଝିଅ ଏବଂ ତା ମାମା ଖିଆପିଆ ସାରିଲେଣି, ଖାଇକି ଦୁଇ ଜଣ ଯାକ ଟିଭି ଦେଖୁଛନ୍ତି। ଆମେ ଏଠି ବୋଉର ମୋର ଅରୁଆ ଡାଲମା, ମିକ୍ସ ଭେଜ୍, ଦହି ଖାଇ ନେଉଛୁ।
ହାଏ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଛି 10ଟା। ଆଉ ଆପଣମାନେ ତ ଦିନ ଯାକର ଆଜି କାମ ଦେଖିଲେ। ଅଷ୍ଟମୀ ଥିଲା ଆଜି, ପ୍ରଥମାଷ୍ଟମୀ, ସଂକ୍ରାନ୍ତି। ଆଉ ଆମର ଆଜି ପ୍ରଥମ ଅଲଣା ଓଷା ଆରମ୍ଭ ହେଲା। ସଂକ୍ରାନ୍ତିରେ ଆମେ ଧରିଥାଉ। ଆଉ ତ ଦିନ ଆଗ ପୁରା ଟାୟାର୍ଡ଼, ହାଲିଆ, ନିଦ, ଆଖି ପୁରା ନିଦରେ ଭରିଗଲାଣି। ଝିଅ ମେଡ଼ିସିନ ଖାଇ ଦେଇକି ସେ ଓଟ୍ସ ଖାଇଲା। ସାର୍ ବି ଶୋଇଛନ୍ତି।
ତ ନନା ବି ଶୋଇଲେଣି, ବୋଉ ଶୋଇନାହାନ୍ତି, ବୋଉଙ୍କର ମୋର ଖାଇବୁ। ତ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିଥିବ। ତ please like, share and subscribe କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ଆମ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚାଇ ପାରିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।